ଦୀର୍ଘ 32 ବର୍ଷ ପରେ ବଡ଼ ପରଦାରେ ଫିଲ୍ମ ଦେଖିବେ କାଶ୍ମୀରବାସୀ। ଗତକାଲି ଜମ୍ମୁ କାଶ୍ମୀରର ସୋପିଆନ୍ ଏବଂ ପୁଲୱାମାରେ ସିନେମା ହଲ୍ର ଶୁଭ ଉଦ୍ଘାଟନ କରାଯାଇଛି। ଏହି ସମୟରେ ସମସ୍ତଙ୍କୁ ଭାଗ ମିଲ୍ଖା ଭାଗ, ଆରଆରଆର, ସ୍ୱଦେଶ ଓ ବସ୍ ଦ ଫରଗଟେନ୍ ହିରୋର ଟ୍ରେଲର ଦେଖିବାକୁ ମିଳିଥିଲା। ଏହା ସହିତ ଛାତ୍ରଙ୍କ ପାଇଁ ଏସ୍ ଏସ୍ ରାଜାମୌଲିଙ୍କ ଫିଲ୍ମ ଆରଆରଆରର ସ୍କ୍ରିନିଂ ମଧ୍ୟ ଆୟୋଜିତ ହୋଇଥିଲା। ଅର୍ଥାତ୍ 3 ଦଶକ ପରେ କାଶ୍ମୀରରେ ସ୍କ୍ରିନିଂ ପାଇଥିବା ପ୍ରଥମ ଫିଲ୍ମ ଆରଆରଆର ରହିଛି। ସେହିଭଳି ଅମୀର ଖାନଙ୍କ ସିନେମା ଲାଲ ସିଂ ଚଡ୍ଡାର ସ୍ପେଶିଆଲ ସ୍କ୍ରିନିଂ କରି ମଙ୍ଗଳବାର ଦିନ ଏହି ଉଭୟ ମଲ୍ଟିପ୍ଲେକ୍ସର ଉଦ୍ଘାଟନ କରିଛନ୍ତି ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା। କେବଳ ଏତିକି ନୁହେଁ, ଉପରାଜ୍ୟପାଳ ମନୋଜ ସିହ୍ନା ଟ୍ୱିଟ୍ କରି ଏହାକୁ ଏକ ଐତିହାସିକ ଦିନ ବୋଲି ମଧ୍ୟ କହିଛନ୍ତି। ହଲ୍ ଉଦ୍ଘାଟନର କିଛି ଫଟୋ ସେ ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି। ଆତଙ୍କବାଦୀଙ୍କ ଧମକ ଓ ଆକ୍ରମଣ କାରଣରୁ 32 ବର୍ଷ ପୂର୍ବେ ଅର୍ଥାତ୍ 1990 ମସିହାରୁ 19ଟି ସିନେମା ହଲ୍କୁ ବନ୍ଦ କରିଦିଆଯାଇଥିଲା। ତେବେ 1999ରେ ଫାରୁକ ସରକାର ରିଗଲ, ନୀଲମ ଓ ବ୍ରାଣ୍ଡେଡକୁ ଖୋଲିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ। କିନ୍ତୁ ସେପ୍ଟେମ୍ବର ମାସରେ ରିଗଲ ଉପରେ ଗ୍ରେନେଡ୍ ଆକ୍ରମଣ ହୋଇଥିଲା। ଏହାପରେ ରିଗଲ ତାଲା ପଡ଼ିଗଲା ଓ ବଡ଼ ପରଦାରେ ଫିଲ୍ମ ଦେଖିବା ପାଇଁ କାଶ୍ମୀର ଲୋକଙ୍କୁ 300 କିଲୋମିଟର ଯାତ୍ରା କରି ଜମ୍ମୁ କିମ୍ବା ଅନ୍ୟ ସ୍ଥାନକୁ ଯିବାକୁ ପଡୁଥିଲା। ଧାରା 370 ଓ 35A ହଟିବା ପରେ ଜମ୍ମୁ କାଶ୍ମୀରକୁ ଫେରିଛି ଶାନ୍ତି। ତେବେ କାଶ୍ମୀରବାସୀଙ୍କୁ ଆଉ ଏଭଳି ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ଆସନ୍ତା ସପ୍ତାହରୁ ଏହି ସିନେମା ହଲ୍ଗୁଡ଼ିକର ବ୍ୟବସାୟିକ କାର୍ଯ୍ୟ ଆରମ୍ଭ କରିବାକୁ ଚାଲିଛି ଯୋଜନା। ଅର୍ଥାତ୍ ଆସନ୍ତା ସପ୍ତାହରେ ସୋପିଆନ୍ ଏବଂ ପୁଲୱାମା ଲୋକମାନେ ବଡ଼ ପର୍ଦ୍ଦାରେ ଫିଲ୍ମ ଦେଖିବାର ମଜା ଉଠାଇବେ। ଉନ୍ମୋଚନ ପରେ ସମସ୍ତ ବୟସ ବର୍ଗର ଲୋକମାନେ ପୁଲୱାମା ଏବଂ ସୋପିଆନର ନୂଆ ଫିଲ୍ମ ହଲ୍ ବୁଲି ଦେଖିଥିଲେ। ତେବେ ଉଦ୍ଘାଟନ ସମୟରେ ଭାଗ ମିଲ୍ଖା ଭାଗ, ଆରଆରଆର, ସ୍ୱଦେଶ ଓ ବସ୍ ଦ ଫରଗଟେନ୍ ହିରୋ ଟ୍ରେଲର ସମସ୍ତଙ୍କୁ ଦେଖାଯାଇଥିଲା। ଏହା ସହିତ ଛାତ୍ରମାନଙ୍କ ପାଇଁ ଏସ୍ ଏସ୍ ରାଜାମୌଲିଙ୍କର ଫିଲ୍ମ ଆରଆରଆରର ଏକ ସ୍ପେଶିଆଲ ସ୍କ୍ରିନିଂ ମଧ୍ୟ ହୋଇଯାଇଛି।